अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଚା ଆଣ।
ଶୁଣ, ସେ ଘରର ଲୋକମାନେ ଜମା ଭଲ ଲୋକ ନୁହନ୍ତି। ତାଙ୍କ ବଡ଼ ବୋହୂ କ'ଣ କହିଲେ ତମେ ଶୁଣିପାରିଲ ତ? ତାଙ୍କ ଭଉଣୀ କୁଆଡ଼େ ତାଙ୍କ ଘରେ ରହି ପାଠ ପଢ଼ୁଛନ୍ତି, ଆଉ ତାଙ୍କର କୁଆଡ଼େ ମାନସ ବାବୁଙ୍କ ସହିତ ବହୁତ ଭଲ ସମ୍ପର୍କ। ସେ ଭଲ ସମ୍ପର୍କଟା କେମିତିଆ ତମେ ତ ବୁଝିପାରୁଥିବ ନା ତମକୁ ଆହୁରି ଖୋଲିକି ବୁଝେଇବି? ଏତେ କଥା ଜାଣିଲା ପରେ ବି ତମେ ସେଇଠି ଝିଅ ଦେବାକୁ କେମିତି ରାଜି ହଉଛ? କେତେ ରେସ୍ପନ୍ସିବଲ ବାପା ତମେ, ବା!
ମାନେ ବହୁତ ବଡ଼ ଭୁଲ ହେଇଗଲା ମୋର। ତମକୁ ସେ ଘରକୁ ନେଇକି ଯିବା ମାନେ ମୋର ବହୁତ ବଡ଼ ଗୋଟେ ଭୁଲ ମୁଁ କରିଛି।
ହଁ, ନିହାତି, ମୁଁ ତ ସବୁବେଳେ ଭୁଲ କଥା ହିଁ କହେ ନା।
ଆଚ୍ଛା ମା, ଗୋଟେ କଥା ଥିଲା।
କ'ଣ?
ଦେଖ, ଛୋଟ ପିଲା ଭାବି ଉଡ଼େଇ ଦେବନି କହିଦେଉଛି।
ଆରେ, କ'ଣ କହିବାର ଅଛି କହ।
ଦିଦିର ମାନସ ଭାଇ ପସନ୍ଦ ଆସିଛି। ଆରେ, ମୁଁ ତ ଠିକ କହୁଛି ନା ବାବା? ମୁଁ ସେଦିନ ନିଜେ ଦେଖିଛି, ଯେଉଁଦିନ ମାନସ ଭାଇ ଆମ ଘରକୁ ଆସିଥିଲେ, ଦିଦି ତାଙ୍କୁ ପସନ୍ଦ କରୁଥିବାରୁ ମୁଁ ତାଙ୍କୁ ନିଜେ ମାର୍କ କରିଛି। ଦେଖ ମା, ତମେ କିନ୍ତୁ ପ୍ଲିଜ ବାହାଘରଟା ଭାଙ୍ଗିବନି।
ବାহ, ଟୋକାକୁ ମାନିବାକୁ ପଡ଼ିବ। ଯାହା ହଉ, ମୋ ପୁଅର ବୁଦ୍ଧି ବଡ଼ ହେଇଗଲାଣି।
ଠିକ କହିଛି ନା ବାବା?
ନାଇଁ, ତୁ ବଢ଼ିଆ କଥା କହିଛୁ ନା, କିନ୍ତୁ ତୁ ସବୁ ବୁଝିପାରୁଛୁ ବାବା, ତୋ ମା କିଛି ବୁଝିପାରୁନାହାନ୍ତି ନା।
ଆରେ, ସେ ଛୋଟ ପିଲାଟା କିଛି ଜାଣିପାରୁନି, କିନ୍ତୁ ମୁଁ ହେଲି ମଧୁର ମା। ସେ ଭବିଷ୍ୟତରେ କ'ଣ କ'ଣ ପ୍ରୋବ୍ଲେମ ଫେସ୍ କରିବ ମୁଁ ସେଟା ଏବେଠୁ ଦେଖିପାରୁଛି।
ତମେ ଭବିଷ୍ୟତ ଦେଖିପାରୁଛ? ତାମାନେ ତମେ ଆଷ୍ଟ୍ରୋଲୋଜର ନା ଅଚ୍ୟୁତାନନ୍ଦ ଦାସ ନା ବଳରାମ ଦାସ? କିଏ ତମେ, କିଏ?
ଭଗବାନ, ମୋ କଥାକୁ ଥରେ ସିରିୟସଲି ତ ନିଅ।
ନେଲି, ଗଲି।
ବାବା, ମୁଁ ଦେଖୁଛି।
ହୁଁ, ଦେଖ ଦେଖ, ଆସିଗଲେ, ଆସିଗଲେ।
ଆରେ ଦିଦି, ରହ, ଯାଉଛି। ଆସ ଆସ ଆସ।
କୁଆଡ଼େ ଗଲ ରେ ପିଲାମାନେ? କୁଆଡ଼େ ଯାଇଥିଲା? ଦେଖିଆ ଦେଖିଆ ସବୁ କଣ ଆଣିଛି। ଏ, ଦେ ଦେ ଦେ, ତା ହାତ ତୁ ଦେଲୁ।
ଦିଦି।
ମା, ତୁ ଆଇଲୁ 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 ମା। ଆରେ ବା, ଆହା, ଦେଖ ଦେଖ, ସମ୍ବଲପୁର ମାର୍କେଟିଂ କରିକି ଚାଲି ଆଇଛି, ଦେଖ।
ମା, ସମସ୍ତଙ୍କ ପାଇଁ ଟିକେ କଫି କରିଦିଅ, ଆଜି ସମସ୍ତେ ଆସିଛନ୍ତି।
ହଁ ଆଣ୍ଟି, ଶୀଘ୍ର।
ହଁ, ଆଣୁଛି।
ଆହା, ପୁରା ଘରଟା ପୁରା ଫୁଲା ଫୁଲା ଲାଗିଲା। ଯାହା ମୋ ମାମାରେ ସମସ୍ତେ ଅଛନ୍ତି, ଏଥର ଗୋଟେ ବାହାଘର ବାହାଘର ଭଳିଆ ଲାଗିବ ଆଉ।
ଆମକୁ କଣ କରିବାକୁ ପଡିବ କୁହନ୍ତୁ ଅଙ୍କଲ, ଆମେ ସବୁ କରିଦବୁ।
ଇରେ, ତମ ମାନେ ହିଁ ତ ସବୁ କରିବ, ମୁଁ କଣ କରିବି? ତମେ ତ ମିଳିମିଶି ସବୁ କରିଦବ ଆଉ କଣ।
ଆଉ କଣ ଭାବିଛ? ଖାଲି ମାଗଣାରେ ଖାଇବ ନା କଣ? ସବୁ କାମ କରିବାକୁ ପଡିବ।
ଆଚ୍ଛା ଦିଦି, ମତେ ଯାହା ଲାଗିଲାଣି ନା, ତୋ ଶାଶୁଘରେ କାମ କରି କରି ତୁ ପୁରା ପାଗଳ ହେଇଯିବୁ।
ସବୁବେଳେ ଖାଲି ବାଜେ କଥା।
ଏ ଶୁଣ ସମସ୍ତେ, ବାହାଘରରେ ଜ୍ୱାଇଁ ବାବୁଙ୍କ ପକେଟରୁ ମାଲ ଝଡେଇବା।
ଆଣ୍ଟି, ବର ପାଇଁ ପଞ୍ଜାବୀ ଆସିଛି, ଦେଖି ନିଅନ୍ତୁ।
ହଁ, ତମ ମାନଙ୍କ ପାଇଁ କଫି କରିକି ନେଇକି ଗଲେ ମୁଁ ଦେଖିବି, ଟିକେ ଅପେକ୍ଷା କର।
ଏଇ ଶୁଣ, ସେ ତମ ଆକାଉଣ୍ଟରେ ସେ ଏଫଡି ଟଙ୍କାଟା ଡିପୋଜିଟ୍ ହେଇଗଲା। ତମେ ଟିକେ ଚେକ୍ କରିଦବ, ସବୁ ଟଙ୍କା ତମ ଆକାଉଣ୍ଟକୁ ପଳେଇଛି। ଆରେ, ତମ ଯେମିତି ମନ ହବ ସେମିତି ଖର୍ଚ୍ଚ କରିବ, ଭଲସେ ସବୁ କିଛି କିଣାକିଣି କରିବ।
ବାବା।
ହଁ, କଣ ହେଲା?
କୋଉ ଏଫଡି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।